ପାଚେରୀ ଭୁଶୁଡି ଚାରି ଗାଈ ଓ ତିନୋଟି ମେଣ୍ଢାଙ୍କର ମୃତ୍ୟୁ। ଦମକଳ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଲଗାଣ ବର୍ଷାର ପ୍ରଭାବରେ ଭୁଶୁଡ଼ିଲା ରୂପାନ୍ତରୀକରଣ 5T ବାଙ୍କି ବୈଦେଶ୍ୱର ହାଇସ୍କୁଲର ସ୍ମାର୍ଟ ପାଚେରୀ। ଖବର ପାଇ ଘଟଣାସ୍ଥଳରେ କଳାପଥର ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ସେପଟେ 5T ଯୋଜନାରେ ନିର୍ମିତ ପାଚେରୀ ଭୁଶୁଡ଼ିବା ଘଟଣାକୁ ନେଇ ନିର୍ମାଣ କାମ ନିମ୍ନମାନର କରାଯାଉଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଯଦି ପାଚେରୀ ନିର୍ମାଣ ବେଳେ ଢଳେଇ ପିଲର କରାଯାଇଥାନ୍ତା, ତେବେ ଏଭଳି କିଛି ସମୟ ବର୍ଷାର ପ୍ରଭାବରେ ପାଚେରୀ ଭୁଶୁଡ଼ି ଧନଜୀବନ ନଷ୍ଟ ହେବା ଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିନଥାନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ବୈଦେଶ୍ୱରରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.